ଜୟ ଶ୍ରୀରାମ, ହର ହର ମହାଦେବ। ଆଜି ହେଉଛି ଆମର ବାହୁଡ଼ା ଯାତ୍ରା। ତ ଚାଲନ୍ତୁ ଆମେ ବାହୁଡ଼ା ଦର୍ଶନ କରିବା ପାଇଁ ଯିବା, କାରଣ ଅଲରେଡ଼ି ସନ୍ଧ୍ୟା ହେଇଗଲାଣି। ତ ଆମେ ଟିକେ ଭାବିଲୁ ଏବେ ବର୍ତ୍ତମାନ ବାହାରିବୁ ବାହୁଡ଼ା ଯାତ୍ରା ଦେଖିବା ପାଇଁ। ଚାଲନ୍ତୁ ଯିବା ବାଲେଶ୍ୱର ବାହୁଡ଼ା ଯାତ୍ରା ଦେଖିବା। ଆଉ କ'ଣ କେମିତି କେଉଁଠି ବାହୁଡ଼ାର ଅଛି ସବୁ ମାନେ ଆୟୋଜନ ହେଇଛି ସବୁ ଦେଖିବା ଚାଲନ୍ତୁ। ଦିନ ସାରା ତ ଅଲରେଡ଼ି ବର୍ଷା ହେଉଥିଲା, ତ 3-4 ଦିନ ହେଲା ରେଗୁଲାର ବର୍ଷା ହେଉଛି, ବାହାରି ହେଉନାହିଁ ଘରୁ, ମାନେ ଝିପା ଝିପା ବର୍ଷା ହେଉଛି, ତ ବାହାରି ହେଉନଥିଲା। ତ ଇଭିନିଂ ଟାଇମ୍ରେ ଯେହେତୁ ଟିକେ ଫାଙ୍କା ଦେଇଛି, ତ ଚାଲନ୍ତୁ ପ୍ରଭୁଙ୍କୁ ଟିକେ ଦର୍ଶନ କରିବା। ତ ପୁଣି ତ ଗୋଟେ ବର୍ଷ ୱେଟ୍ କରିବା ପାଇଁ ପଡ଼ିବ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ତ ଚାଲନ୍ତୁ ଯିବା, ଦେଖିବା କ'ଣ କେମିତି ଆୟୋଜନ ହେଇଛି ଆଉ ମଜାମସ୍ତି କରିବା ଆଉ ପ୍ରଭୁଙ୍କ ଦର୍ଶନ କରିବା। ଚାଲନ୍ତୁ।
ସାଙ୍ଗମାନେ, ଦେଖିପାରୁଥିବେ କେତେ ସୁନ୍ଦର ସାଜସଜ୍ଜା ହେଇଛି ଅଲରେଡ଼ି ରଥକୁ। ତ ରଥ ସଜା ସରିଗଲାଣି, ବର୍ତ୍ତମାନ ଠାକୁରଙ୍କର ଆଗମନ ହେଇନାହିଁ। ତ ଦେଖିପାରୁଥିବେ ରାସ୍ତାରେ କେତେ ସୁନ୍ଦର ସାଜସଜ୍ଜା ହେଇଛି। ସୁନ୍ଦର ଏହି ଭାବରେ ରଥକୁ ଟାଣି ଟାଣି ନେଇଯାଉଛନ୍ତି ପିଲାମାନେ। ତ ଚାଲନ୍ତୁ ଆମେ ଯିବା, ରଥ ଟଣା ହେଉଥିବ ଯେଉଁଠି, ଆମେ ସେଠି ଯାଇକି ଦର୍ଶନ କରିବା ପୋଲିସ ଲାଇନ୍ ପାଖରେ। ଚାଲନ୍ତୁ, ବର୍ତ୍ତମାନ ଯିବା ଆମେ ପୋଲିସ ଲାଇନ୍। ଦେଖିପାରୁଥିବେ, ଏଇଠୁ ଆରମ୍ଭ ହେଇଛି ଦଉଡ଼ି ଟାଣା ଆରମ୍ଭ। ତ ଦେଖିପାରୁଥିବେ ଲୋକମାନେ କେତେ ଆନନ୍ଦରେ ସମସ୍ତେ ଟାଣୁଛନ୍ତି ରଥ।
ରଥ ଯାଏ ଗଡ଼ି,
ଜପ ଯାଏ ଗଡ଼ି,
କରି ମାଉସୀ ବାଡ଼ିରେ ମାଡ଼ି,
କାଳିଆ ଯାଉଅଛି ମାଡ଼ି।
ମାଡ଼ି।
ରଥରେ ବସି କାଳିଆ ଯାଉଅଛି
ମାଡ଼ି, ବଡ଼ ଯାଉଅଛି ମାଡ଼ି। ହଉ, ଏଇଗୁଡ଼ା ରହିବ। ହଉ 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 ହଉ, ଚାଲ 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 ଚାଲ।
ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଥିଲୁ ଫାଣ୍ଡି ଛକ ପାଖରେ। ଦେଖିପାରୁଥିବେ ଫଳ ମାର୍କେଟ ସାଇଡ଼୍ରେ ଯେଉଁ ଚାଲିଛି ରଥ ଟଣା। ତ ରଥ ଟଣାର ଦୃଶ୍ୟ ଦେଖିବା ଚାଲନ୍ତୁ। ଭିଡ଼ ତ ପ୍ରବଳ ହେଇଛି, ଭିତରକୁ ଯିବା ପଶିବା ବହୁତ ମୁସ୍କିଲ ହେଉଛି। ଆସନ୍ତୁ ଯିବା ତା ଭିତରେ ଦେଖିବା।
ଭିତରେ ତ। ସରିଗଲାନି।
आ जाएंगे वो उस दिन तू मंदिर नहीं गया था, आ जाएगा। क्या मंदिर और एक बार है।
ଚାଲନ୍ତୁ ଯିବା ଦେଖିବା ଆଉ ଗୋଟେ ଜାଗାର ରଥ। ଇଏ ତ ଆମ କୁନି ରଥ ଥିଲା।
ଚାଲ ପଳେଇବା।